ବ୍ରେକ୍ ପରେ ସ୍ୱାଗତ। ପୁଣି ମଠରେ କେଳେଙ୍କାରୀ। ପୁରୀର ନବକଳେବର ରୋଡରେ ଥିବା ଗାୟତ୍ରୀ ମଠରେ କେଳେଙ୍କାରୀ ଅଭିଯୋଗ ହୋଇଛି। ମଠ କର୍ତ୍ତୃପକ୍ଷ ଅନ୍ତେବାସୀ ଥିବା ମା ଓ ତାଙ୍କ କୁନି ଝିଅକୁ ଗତକାଲି ସନ୍ଧ୍ୟା 6ଟାରୁ ତାଲା ପକାଇ ରଖିଥିଲେ। ଅଫିସ ଘର ଭିତରେ ଏମାନଙ୍କୁ ବନ୍ଦ କରି ରଖିଥିଲେ। ତେବେ ସକାଳୁ ଭକ୍ତମାନେ ପୂଜା ପାଇଁ ମଠକୁ ଯିବାବେଳେ କବାଟ ବାଡ଼ାଇବା ଶବ୍ଦ ଶୁଣିବାରୁ ଘଟଣାର ଏହାର ପର୍ଦ୍ଦାଫାଶ ହୋଇଛି। ପୋଲିସ, ସିଡବ୍ଲ୍ୟୁସି ଓ ଶିଶୁ ସୁରକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ତାଲା ଖୋଲି ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଘଟଣା ଜଣାପଡ଼ିବା ପରେ ମଠ ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କୁ ପୋଲିସ ଥାନାକୁ ଆଣି ପଚରାଉଚରା କରୁଛି। ତେବେ ଗାୟତ୍ରୀ ମଠର ପରିଚାଳନା ଭାର ଟ୍ରଷ୍ଟ ଉପରେ ଥିଲେ ବି ଏହାକୁ ଦୁର୍ଗା ବାବା ନାମକ ଜଣେ ବ୍ୟକ୍ତି ଚଳାଉଛନ୍ତି। ଏଠାରେ ସେ ଅନେକ ବେଆଇନ କାମ କରୁଥିବା ଅଭିଯୋଗ ହୋଇଛି। ଦୁର୍ଗା ବାବା ତାଲା ନିଜେ ପକାଇଥିବା ସ୍ୱୀକାର କରୁଥିବା ବେଳେ ସେମାନେ ଭିତରେ ଥିଲେ ବୋଲି ଜାଣିନଥିବା ସଫେଇ ଦେଇଛନ୍ତି।
ମୁଁ ଗରମ ହେଲା ଯେ ସବୁବେଳେ ଆସିକି ଏଇ ଘରେ ଶୁଏ। ବାତ୍ୟା ପୂର୍ବରୁ ବି ମୋ ଝିଆରୀ ହେରିକା ଆସନ୍ତି, ଲୋକ ନଥିଲା, ଆମେ ଶୋଉ। ହେଲା ସେ ଘରେ ମୁଁ କାଲି ରାତି 10ଟା ଯାଇ ଉପରେ ଥିଲି। ଉପରୁ ଆସିକି ଏଇ ଘରେ ଶୋଇଥିଲି। ଭିତରେ ପୁଣି କେତେବେଳେ ତାଲା ଦେଇছে ମୁଁ ଜାଣିନି। ଭୋରୁ ଉଠିକି 5ଟା 5:30ରେ କବାଟ ବାଡ଼େଇଲି, ଦୂର ଦୂର କବାଟ ବାଡ଼େଇଲି, ସେ ଖୋଲିଲେ ନାହିଁ।
ମୁଁ ଆସି ଏଠି ଦର୍ଶନ କଲି। ଏଠି ମୁଣ୍ଡିଆ ମାରିକି ଜଷ୍ଟ ଏଠି ହେଲେ କବାଟ ଧଡ଼ଧଡ଼ ହେଲା। ଧଡ଼ଧଡ଼ ହେଲା ପରେ ମୁଁ ଗଲା ଆସୁ ଖୁଡ଼ି ଭିତରେ ଅଛନ୍ତି, ତାଲା ପଡ଼ିଛି। ସିଏ ବି ଶୁଣୁନାହାନ୍ତି, ଧଡ଼ଧଡ଼ କଲେ ବି ସିଏ ଶୁଣୁନାହାନ୍ତି। ଭାଇ, ମୁଁ କହେ, ମୁଁ ସେଠୁ ଯାଇକି ମୋ ମାଲିକକୁ କହିଲି, ଏମିତି ସେ ତାଲା ଖୋଲୁନାହାନ୍ତି, କବାଟ ବାଡ଼ିଲେ ବି ଖୋଲୁନାହାନ୍ତି।
ଏ ରୁମ୍ଟା ଯେଉଁଟା, ଏଇଟା ହେଉଛି ଅଫିସ୍ ରୁମ୍। ଏ ଚାବି ମୋ ପାଖରେ ଥିଲା। ଢେଙ୍କାନାଳରୁ ଚାରିଜଣ ଲୋକ ଆସିଥିଲେ, ଛୁଆ ଧରିକିରି ଜଣେ ଦୁଇ ଜଣ। ସେମାନେ ଥିଲେ ଏଇଠି, ମନ୍ଦିର ଯାଇଥିଲେ ଦର୍ଶନ କରି, ତାଙ୍କ ଜିନିଷପତ୍ର ଏଇ ରୁମ୍ରେ ଥୋଇଥିଲେ। ମିସେସ୍ କହିଲା, ଢେଙ୍କାନାଳରୁ ଯେଉଁ ଲୋକ ଆସିଥିଲେ ସିଏ ପଳେଇଛନ୍ତି, ସେ ରୁମ୍ଟା ଯେଉଁ ଖୋଲା, ତମେ ତାଲା ପକେଇ। ମନ୍ଦିର ପହଡ଼ କଲି, ଗେଟ୍ ତାଲା ପକେଇଲି, ରୁମ୍ ତାଲା ପକେଇଲି, ଗଲି। ସକାଳୁ କେହି ବାଡ଼େଇ ନାହାନ୍ତି କି ଡାକି ନାହାନ୍ତି, କିଛି ନାହିଁ। ସକାଳୁ ତ ମୁଁ ଏଠି ପୂଜା କରୁଛି, ଜାଣୁଛି।
ସ୍ଥାନୀୟ ଅଞ୍ଚଳରୁ ଗୋଟେ ଫୋନ୍ କଲ୍ ଗଲା ଯେ ଗୋଟେ ଶିଶୁକୁ ଏଠି ତାଲା ପକାଇ ରଖାଯାଇଛି। ତୁରନ୍ତ ଆମେ ଚାଇଲ୍ଡ ୱେଲଫେୟାର କମିଟିର ସଦସ୍ୟ ଏବଂ ମୁଁ ଆସିକରି ପହଞ୍ଚିଲୁ। ଦେଖିଲା ବେଳକୁ ଜଣାଗଲା ଯେ ବାହାରୁ ତାଲା ପଡ଼ିଛି ଏବଂ ଝରକା ବାଟେ ମା ଏବଂ ଶିଶୁ ଦୁଇ ଜଣ ଛିଡ଼ା ହେଇଛନ୍ତି। ପଦକ୍ଷେପ ଦେଖନ୍ତୁ, ଶିଶୁ ସହିତ ତ ମା ଅଛନ୍ତି। ମା ଯଦି ଚାହିଁବେ ଏଫଆଇଆର୍ ଦେବା ପାଇଁକି, ସେଇ ଅନୁସାରେ ତାଙ୍କର ପୋଲିସ ତାଙ୍କର ଆନୁଷଙ୍ଗିକ ପଦକ୍ଷେପ ନେବେ ଏବଂ ମା ଯଦି ଶିଶୁର ସୁରକ୍ଷା ପାଇଁ ଆମକୁ ନିବେଦନ କରିବେ, ତାହେଲେ ଆମେ ମା ଏବଂ ଶିଶୁଙ୍କର ସୁରକ୍ଷା ପାଇଁ ଆମେ ଚିନ୍ତା କରିବୁ।
ବର୍ତ୍ତମାନର ଅପଡେଟ୍ ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ଏ ଯେଉଁ ନବକଳେବର ରୋଡରେ ଥିବା ଗାୟତ୍ରୀ ମଠକୁ ନେଇକି ଯେଉଁ ଅଭିଯୋଗ ଆସିଛି, ତାର ବର୍ତ୍ତମାନର ଅପଡେଟ୍ କ'ଣ ରହିଛି ଏବଂ ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ସବୁ ସ୍ପଷ୍ଟ ଅନୁମାନ କରାଗଲାଣି?
ଦେଖନ୍ତୁ, ଯଦି କହିବା ତେବେ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ମହିଳା ଏବଂ ତାଙ୍କ କୁନି ଝିଅକୁ ମଠରୁ ଉଦ୍ଧାର କରାଯିବା ପରେ ତାଙ୍କୁ ପୋଲିସ ଥାନାକୁ ନିଆଯାଇଛି ଏବଂ ଯୋଉ ମଠର ଯିଏ ବାବା ବୋଲି ପରିଚୟ ହେଉଥିଲେ ଦୁର୍ଗା ବାବା, ତାକୁ ମଧ୍ୟ ପୋଲିସ ନେଇଛି ଏବଂ ଅଟକ ରଖିଛି ଏବଂ ତାଙ୍କୁ ପଚରାଉଚରା କରିଛି। କାରଣ ଯେଉଁଭଳି ଭାବରେ ଯାହା ଅଭିଯୋଗ ଆସିଥିଲା କି ସମ୍ପୃକ୍ତ ମହିଳା ଯିଏ ଥିଲେ ସବିତା ସାହୁ, ସେ ନିଜେ ଅଭିଯୋଗ କରିଛନ୍ତି କି ସମ୍ପୃକ୍ତ ମଠ ପରରୁ ତାଙ୍କୁ ଗତକାଲି ରାତିରୁ ତାଲା ପକେଇ ରଖାଯାଇଥିଲା, ତାଙ୍କ ଝିଅଙ୍କୁ ତାଲା ପକେଇ ଯାଇଥିଲା ଏବଂ ସେ ଯେତେ ଦୁଆର ବାଡ଼େଇଲେ ମଧ୍ୟ ସେ କେହି ଖୋଲି ନଥିଲେ ଏବଂ ସକାଳ ପର୍ଯ୍ୟନ୍ତ ମଧ୍ୟ ସେ ତାହାରି ଭିତରେ ଥିଲେ। ତେଣୁ ଯିଏ ଭକ୍ତ ଜଣେ ସେ ମଠକୁ ଗଲାବେଳେ ସେ ଖବର ପାଇ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଶିଶୁ ସୁରକ୍ଷା ଅଧିକାରୀ ସିଡବ୍ଲ୍ୟୁସି ମଧ୍ୟ ତାଙ୍କୁ ଉଦ୍ଧାର କରିଥିଲେ। ତେଣୁ ଏବେ ଯଦି କହିବା ତେବେ ମଠର ଯିଏ ଟ୍ରଷ୍ଟ ଯିଏ ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ମଧ୍ୟ ପୋଲିସ ପକ୍ଷରୁ ଅବଗତ କରାଯାଇଛି। ସେ ମଧ୍ୟ ଏବେ ବର୍ତ୍ତମାନ କୁମ୍ଭାରପଡ଼ା ଥାନାକୁ ଆସିବେ ଏବଂ ଦୁର୍ଗା ବାବାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ସେ କୋଉ ପରିସ୍ଥିତିରେ ତାଙ୍କୁ ତାଲା ପକାଇଥିଲେ ଏବଂ ଯାହା ସ୍ଥାନୀୟ ଲୋକଙ୍କ ଅଭିଯୋଗ ଥିଲା ଏବଂ ଯିଏ ସମ୍ପୃକ୍ତ ଅନ୍ତେବାସୀଙ୍କର ମଧ୍ୟ ଜଣେ ସମ୍ପର୍କୀୟ ଏଠି ପହଞ୍ଚିଥିଲେ, ତାଙ୍କର ମଧ୍ୟ ଅଭିଯୋଗ ଥିଲା କି 2 ଦିନ ତଳେ ଦୁର୍ଗା ବାବାଙ୍କ ପୁଅ ମଧ୍ୟ ସମ୍ପୃକ୍ତ ମହିଳାଙ୍କୁ ମାରଧର କରିଥିଲେ, ଯାହାକି ସେ ତାଙ୍କ ହାତରେ ଦାଗ ଥିବା ମଧ୍ୟ ଜଣେ ଅଭିଯୋଗ କରିଛନ୍ତି ଏବଂ ଏନେଇ ପୋଲିସ ତାଙ୍କୁ ଅଟକ ରଖି ମଧ୍ୟ ବାବାଙ୍କୁ ପଚରାଉଚରା କରୁଛି। ସେପଟେ ସେମାନଙ୍କୁ ମଧ୍ୟ କାଉନସେଲିଂ କରାଯାଉଛି ଏବଂ ଶିଶୁ ସୁରକ୍ଷା ଅଧିକାରୀ ସିଡବ୍ଲ୍ୟୁସି ପକ୍ଷରୁ ମଧ୍ୟ ପୋଲିସ ସହିତ ଯୋଗାଯୋଗରେ ଅଛନ୍ତି। ଯଦି ପୋଲିସ ଚାହିଁବ ତେବେ ସମ୍ପୃକ୍ତ ମହିଳାଙ୍କୁ ବା ତାଙ୍କ ଝିଅକୁ ଯଦି ସେମାନେ ବାହାରେ ରହିବାକୁ ଚାହିଁବେ ତେବେ ତାଙ୍କୁ ସଦର ରୁମରେ ରଖାହବ ଏବଂ ଝିଅକୁ ମଧ୍ୟ ବାଳାଶ୍ରମ ରଖାଯିବାର ବ୍ୟବସ୍ଥା ମଧ୍ୟ ସରକାରଙ୍କର ରହିଛି। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ପୋଲିସ କଣ ଘଟଣା ଉପରେ ପ୍ରତିକ୍ରିୟା ରଖୁଛି, କାରଣ ଯଦି କହିବା ତେବେ ସବିତା ସାହୁଙ୍କ ପକ୍ଷରୁ ମଧ୍ୟ ଗୋଟେ ଏତଲା ମଧ୍ୟ ଦିଆଯାଇଛି କୁମ୍ଭାରପଡ଼ା ଥାନାରେ। ତେବେ ଦେଖାଯାଉ ପୋଲିସ ଏତଲାକୁ ନେଇ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ମଠ ଟ୍ରଷ୍ଟ ଆସିବା ପରେ ବାସ୍ତବିକ କାହିଁକି ସମ୍ପୃକ୍ତ ମହିଳାଙ୍କୁ ସେ ନିର୍ଯାତନା ଦିଆଯାଉଥିଲା, କଣ ତା ଦେହରେ ବିବାଦ ରହିଛି, କାରଣ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେଇପାରିବ। କାରଣ ଯଦି କହିବା ତେବେ ମଠ ଭିତରେ ସମ୍ପୃକ୍ତ ମହିଳାଙ୍କୁ ତାଲା ପକେଇବା, ପୁଣି ନିଜେ ଜାଣିକି ତାଲା ଚାବି ନିଜ ହାତରେ ରଖିଛନ୍ତି, କାହିଁକି ଖୋଲୁ ନଥିଲେ ଏବଂ କଣ ତା ଦେହରେ ବିବାଦ ରହିଛି। କାରଣ ମଠକୁ ନେଇକି ଯଦି କହିବା ତେବେ ସ୍ଥାନୀୟ ଲୋକଙ୍କ କହିବା କଥା ହେଲା ଯେବେଠାରୁ ଦୁର୍ଗା ବାବା ମଠରେ ଆସିକି ମନ ଇଚ୍ଛା ମଠକୁ ଜବରଦଖଲ କରି ରଖିଛନ୍ତି। କାରଣ।
ମଠ ଟ୍ରଷ୍ଟ ରହିଛି, ସେମାନେ ଶାନ୍ତି ଶୃଙ୍ଖଳା ମଠ ଚଳାଉଥିଲେ ଦୀର୍ଘ 40 ବର୍ଷ ଧରି। କିନ୍ତୁ ଦୁର୍ଗା ବାବା ଯେବେଠୁ ଆସିଲେଣି, ସେଠି ମଠରେ ଅନେକ ବେଆଇନ କାମ ହେଉଥିବା ସେମାନେ ଅଭିଯୋଗ କରିଛନ୍ତି ଏବଂ ଏନେଇ ମଧ୍ୟ ସେମାନେ ଦୁର୍ଗା ବାବାଙ୍କୁ ବାଡ଼େଇବାକୁ ମଧ୍ୟ ସେଠି ପଛାଇ ନଥିଲେ। କିନ୍ତୁ ପୋଲିସ ଘଟଣାକୁ ସମାଧାନ କରିଥିଲା ଏବଂ ଲୋକଙ୍କର ଅଭିଯୋଗ ଅଛି, ଯଦି ମଠକୁ ସେଠି ରଖିବାର ଅଛି ତେବେ ଟ୍ରଷ୍ଟ ନେଇ ତାକୁ ମଠ ଚଳାଉ, କିନ୍ତୁ ଦୁର୍ଗା ବାବାଙ୍କୁ ସେଠି ବହିଷ୍କାର କରାଯାଉ। ମଠ ସେଠି ଏଭଳି ଯଦି କାଣ୍ଡ କାରଖାନା ମଠରେ ହବ, ସେ ମଠକୁ ମଧ୍ୟ ସେଠି ବନ୍ଦ କରାଯାଉ ବୋଲି ସ୍ଥାନୀୟ ଲୋକ ଦାବି କରିଛନ୍ତି। ତେବେ ଦେଖାଯାଉ, ବର୍ତ୍ତମାନ ପୋଲିସର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, କାରଣ ପୋଲିସ ସବୁ ତଦନ୍ତ କରି ସବୁ ଦିଗରେ ପହଞ୍ଚି ପାରିବ। ତେବେ ମଠର ଟ୍ରଷ୍ଟର ଯିଏ ମୁଖ୍ୟ ରହିଛନ୍ତି, ସେ ଆସିବା ପରେ ହିଁ ଯାହା ଗୋଟେ ଘଟଣା କିଛି ନିର୍ଯାସ ବାହାରି ପାରିବ। ଏବଂ ଯଦି କହିବା, ଏ ଯାବତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି, କେବଳ ପଚରାଉଚରା ବା କାଉନସିଲିଂ ମାଧ୍ୟମରେ ସୀମିତ ରହିଛି। ଏବଂ ସମ୍ପୃକ୍ତ ମହିଳା ଏବଂ ଶିଶୁ ଯେହେତୁ ଗତକାଲି ରାତିରୁ ନଥିଲେ, ତାଙ୍କୁ ମଧ୍ୟ ସ୍ୱାଧାର କେନ୍ଦ୍ରକୁ ଛଡ଼ାଯାଇଛି। ସେ ମଧ୍ୟ ଏବେ ସୁସ୍ଥ ଏବଂ ସ୍ୱାଭାବିକ ମଧ୍ୟ ରହିଛନ୍ତି। କିନ୍ତୁ ମଠ ଟ୍ରଷ୍ଟର ଅଧ୍ୟକ୍ଷ ଆସିଲା ପରେ ପୋଲିସ ଅଧିକା ତଦନ୍ତ କରିବା ପରେ କଣ କାର୍ଯ୍ୟାନୁଷ୍ଠାନ ତା ପରବର୍ତ୍ତୀ ସମୟରେ ଆମେ ସ୍ପଷ୍ଟ କରିପାରିବା।
ଅକ୍ଷୟ, ଏଭଳି ବେଆଇନ କାମ କରୁଥିବା ଅଭିଯୋଗ କେତେ ଦିନ ହେବ ହୋଇ ଆସୁଛି?
ଦେଖନ୍ତୁ, ଯାହା ସମ୍ପୃକ୍ତ ମହିଳାଙ୍କ କହିବା କଥା ହେଲା, ଏମିତି ସେଇ ଯୋଉ ଦୁର୍ଗା ବାବା ଏମିତି ମନ ଇଚ୍ଛା ତାଙ୍କୁ ବ୍ୟବହାର କରୁଥିଲେ ଏବଂ ଅନେକ ସମୟରେ ମଧ୍ୟ ତାଙ୍କ ପ୍ରତି ଅନେକ ଦୁର୍ବ୍ୟବହାର ମଧ୍ୟ କରୁଥିଲେ ଅଭିଯୋଗ କରୁଛନ୍ତି। ଏବଂ ଯଦି କହିବା ତେବେ ଗତକାଲି ରାତିରେ ସେ ସେଇ ଅଫିସ ରୁମରେ ଶୋଇଥିଲେ, କିନ୍ତୁ କିଭଳି ଭାବେ ଜଣେ ଲୋକ ଯଦି ତାଲା ପକେଇଲେ ରୁମକୁ, ଯାହା ଦୁର୍ଗା ବାବା କହିବା କଥା ହେଲା ମୁଁ।
ଓକେ, ଏହା ପରେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ପ୍ରକୃତ ଘଟଣା। ଧନ୍ୟବାଦ ଅକ୍ଷୟ, ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ। ଥିଲେ ଅକ୍ଷୟ, ଯାହା ପୁରୀ ମଠରେ କେଳେଙ୍କାରୀ ହୋଇଥିବା ଅଭିଯୋଗକୁ ନେଇକି ବର୍ତ୍ତମାନର ସବିଶେଷ ତଥ୍ୟ ସୂଚନା ଦେଉଥିଲେ। ବର୍ତ୍ତମାନ ଯିବା ଖବର ଫଟାଫଟକୁ। ନ୍ୟୁଜ୍ 18 ଆଇପିଏସ୍ରେ ସର୍ଭେ ଅନୁସାରେ ବିଜେଡିକୁ 12ରୁ 14ଟି ଲୋକସଭା ମିଳିବା ସମ୍ଭାବନା ରହିଛି। ବିଜେପି 6ରୁ 8 ଏବଂ କଂଗ୍ରେସ 1ରୁ 2ଟି ଆସନ ହାସଲ କରିବା ସମ୍ଭାବନା ରହିଛି। ସେହିପରି ଏନ୍ଡିଟିଭି ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେଡି 10, ବିଜେପି 10 ଏବଂ କଂଗ୍ରେସକୁ ଗୋଟିଏ ଆସନରେ ମିଳିପାରେ। ଇଣ୍ଡିଆ ଟିଭିର ସର୍ଭେ ଅନୁସାରେ ବିଜେଡି 15, ବିଜେପି 6 ଆସନରେ ବିଜୟୀ ହୋଇପାରନ୍ତି। କଂଗ୍ରେସକୁ ପୁଣି ଥରେ ନିରାଶ ହେବାକୁ ପଡ଼ିପାରେ। ଟାଇମ୍ସ ନାଉ ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେଡି 8, ବିଜେପି 12 ଏବଂ କଂଗ୍ରେସ ଗୋଟିଏ ଆସନ ହାସଲ କରିପାରନ୍ତି। ସେହିପରି ଜନ୍ କି ବାତ୍ ଅନୁସାରେ ବିଜେଡି 8, ବିଜେପି 12 ଏବଂ କଂଗ୍ରେସ ଗୋଟିଏ ଆସନ ହାତେଇ ପାରନ୍ତି। ଇଣ୍ଡିଆ ଟୁଡେ ଅନୁସାରେ ବିଜେଡିକୁ 2ରୁ 6, ବିଜେପିକୁ 15ରୁ 19 ଏବଂ କଂଗ୍ରେସକୁ ଗୋଟିଏ ଆସନ ମିଳିବା ସମ୍ଭାବନା ରହିଛି। ନେତା ଆପ୍ ପକ୍ଷରୁ ମଧ୍ୟ ଏକ୍ଜିଟ୍ ପୋଲ୍ ସର୍ଭେ କରାଯାଇଥିଲା। ଏହି ସର୍ଭେରେ ଏନ୍ଡିଏକୁ 242 ଆସନ ମିଳିଥିବା ବେଳେ ୟୁପିଏକୁ 164 ଆସନ ମିଳିବା ସମ୍ଭାବନା ରହିଛି। ସେହିପରି ଏସ୍ପି ବିଏସ୍ପି ମହାମେଣ୍ଟକୁ ନେତା ସର୍ଭେରେ ମିଳିଛି 43 ଆସନ। ବାମ ଦଳ 5ଟି ଆସନ ପାଇବା ସମ୍ଭାବନା ଥିବା ବେଳେ ଅନ୍ୟାନ୍ୟ ପାର୍ଟିକୁ ଦିଆଯାଇଛି 88ଟି ସିଟ୍। ଓଡ଼ିଶା ଲୋକସଭା ନିର୍ବାଚନକୁ ନେଇ ମଧ୍ୟ ନେତା ଆପ୍ କରିଛି ଏକ୍ଜିଟ୍ ପୋଲ୍ ସର୍ଭେ। ଏହି ସର୍ଭେରେ ବିଜେଡିକୁ 8ଟି ଆସନ ମିଳିଛି। ବିଜେପି 11ଟି ଆସନରେ ପାଇପାରେ ବୋଲି ଆକଳନ କରିଛି ନେତା ଆପ୍। କଂଗ୍ରେସକୁ ମାତ୍ର 2ଟି ଆସନ ଦେଇଛି ନେତା ଆପ୍ ଏକ୍ଜିଟ୍ ପୋଲ୍। ତାତିରେ ଜଳୁଛି ସାରା ରାଜ୍ୟ। ଖରା ମାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ। ପାରଦ ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ଅଧିକ ରହିଛି। ପଶ୍ଚିମ ଓଡ଼ିଶାରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା ସବୁଆଡ଼େ ଅସହ୍ୟ ଗ୍ରୀଷ୍ମ ପ୍ରବାହ। ଝାରସୁଗୁଡ଼ା, ନୂଆପଡ଼ା, ବଲାଙ୍ଗୀର, ଟିଟଲାଗଡ଼ ସମେତ ସମଗ୍ର ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଆହୁରି ବଢ଼ିବ ତାତି। ସେହିଭଳି ଉପକୂଳ ଓଡ଼ିଶାରେ ବି ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଉପରେ ରହିଛି। ସକାଳ 9ଟା ପରଠାରୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ରାସ୍ତାଘାଟ ସୁନସାନ ହୋଇଯାଉଛି। ତାପମାତ୍ରାରେ 42 ଡିଗ୍ରୀ ଉପରେ ରହୁଥିବା ବେଳେ ଏଭଳି ଅବସ୍ଥା ଆହୁରି 4ରୁ 5 ଦିନ ରହିବ। ବାତ୍ୟା ଫୋନିର 2 ସପ୍ତାହ ପରେ ପୁରୀ ବାଲୁଖଣ୍ଡରେ ପୁଣି ଦେଖାଯାଇଛନ୍ତି ହରିଣ। ଫୋନିର ତାଣ୍ଡବ ପରେ ବାଲୁଖଣ୍ଡରେ ରହୁଥିବା ପ୍ରାୟ 5000 ହରିଣଙ୍କର ଖୋଜ ଖବର ମିଳୁନଥିଲା। ସେମାନଙ୍କୁ ଖୋଜିବା ପାଇଁ ଲଗାଯାଇଥିଲା ଡ୍ରୋନ୍ କ୍ୟାମେରା। ଏହି ଡ୍ରୋନ୍ କ୍ୟାମେରାରେ ଦୃଶ୍ୟମାନ ହୋଇଛନ୍ତି ହରିଣ ପଲ। ତା ସହ 60ଟି ଲଗାଯାଇଥିବା ଟ୍ରାପ୍ କ୍ୟାମେରାରେ ମଧ୍ୟ ହରିଣଙ୍କ ଫଟୋ ଆସିବା ଆରମ୍ଭ ହେଲେଣି। ସେପଟେ ପୁଣି ଥରେ ବାଲୁଖଣ୍ଡକୁ ସବୁଜିମା କରିବା ପାଇଁ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ପ୍ରସ୍ତୁତ କରାଯାଇଛି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। ଏହା ସହ ଅଭୟାରଣ୍ୟରେ 5000 ହେକ୍ଟରରେ ଗଛ ଲଗାଯିବା ପାଇଁ ରାଜ୍ୟ ବାହାରୁ ଚାରା ଅଣାଯିବାକୁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। ଢେଙ୍କାନାଳ ମୋଟଙ୍ଗା ଥାନା ଅନ୍ତର୍ଗତ ଗୁଣଦେଇ ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଗାଁର ମଙ୍ଗରାଜ ପାତ୍ର। ଆଜି ସକାଳୁ 65 ବର୍ଷୀୟ ମଙ୍ଗରାଜ ଆମ୍ବ ଗୋଟାଇବାକୁ ଗାଁ ନିକଟସ୍ଥ ଆମ୍ବ ତୋଟାକୁ ଯାଇଥିଲେ। ହେଲେ ହଠାତ୍ ହାତୀ ହାବୁଡ଼ରେ ପଡ଼ିଥିଲେ। ତାଙ୍କୁ ହାତୀ କଚାଡ଼ି ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ହାତୀ ଆକ୍ରମଣରେ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। କ୍ଷତିପୂରଣ ଦାବିରେ ଗାଁ ଲୋକେ ମୃତକଙ୍କ ମୃତଦେହ ରାସ୍ତା ଉପରେ ଶବ 55 ନମ୍ବର ଜାତୀୟ ରାଜପଥରେ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି।
ଭାଲୁ ଆକ୍ରମଣରେ ମା ଝିଅ ଗୁରୁତର। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌରାଞ୍ଚଳର ଜୁନାଡିହି କଲେଜ ପଡ଼ାରେ ଘଟିଛି ଘଟଣା। ଆଜି ସକାଳେ କାହ୍ନୁ ମେହେରଙ୍କ ସ୍ତ୍ରୀ ଅନିତା ମେହେର ଓ ତାଙ୍କ ଝିଅ ରଶ୍ମି ଫୁଲ ତୋଳିବାକୁ ଯାଇଥିବା ବେଳେ ଗୋଟିଏ ଜଙ୍ଗଲୀ ଭାଲୁର ଶିକାର ହୋଇଥିଲେ। ବହୁ କଷ୍ଟରେ ଉଭୟ ଭାଲୁ କବଳରୁ ଖସି ଆସିଥିବା କହିଛନ୍ତି। ପରେ ଗୁରୁତର ଅବସ୍ଥାରେ ଟିଆର୍ଏଲ୍ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ ଗ୍ରାମବାସୀ। ଭାଲୁ ଆକ୍ରମଣରେ ଉଭୟ ମା ଓ ଝିଅ ଜଙ୍ଘରେ ଆଘାତ ହୋଇଥିବା ଅଭିଯୋଗ ହୋଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ ବିବାହ ଭୋଜି ଖାଇ 50ରୁ ଅଧିକ ଲୋକେ ଅସୁସ୍ଥ। ଏମାନେ ସମସ୍ତେ ଦଶମନ୍ତପୁର ପଞ୍ଚାୟତର ଚିଙ୍ଗିଡ଼ିଆଗୁଡ଼ା ଓ କେଲୁଗୁଡ଼ା ଗାଁ ଲୋକେ। ଚିଙ୍ଗିଡ଼ିଆଗୁଡ଼ା ଗାଁରେ ଅନୁଷ୍ଠିତ ଏକ ବିବାହ ସମାରୋହରେ ଭୋଜି ଖାଇ ପ୍ରାୟ 50ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କୁ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଛି। ତେବେ ଚିକିତ୍ସା ପରେ 20ରୁ ଅଧିକ ଲୋକଙ୍କୁ ଘରକୁ ପଠାଇ ଦିଆଯାଇଛି ବୋଲି ଡାକ୍ତର ସୁଜିତ ପରିଡ଼ା କହିଛନ୍ତି। ଅନ୍ୟମାନଙ୍କର ଚିକିତ୍ସା ଚାଲିଥିବା ସହ ଯଥାଶୀଘ୍ର ସେମାନଙ୍କୁ ସୁସ୍ଥ କରାଯାଇ ଘରକୁ ପଠାଯିବ ବୋଲି କହିଛନ୍ତି। ତେବେ ବୈପାରିଗୁଡ଼ା ଡାକ୍ତରଖାନାରେ ବେଡ୍ ଅଭାବ ଯୋଗୁଁ ବହୁ ରୋଗୀଙ୍କୁ ବାରଣ୍ଡାରେ ଚିକିତ୍ସା କରାଯାଉଥିବା ଦେଖିବାକୁ ମିଳିଥିଲା। ଆଜି ଓଡ଼ିଶାରେ ଅନୁଷ୍ଠିତ ହେଉଛି ନିଟ୍। ରାଜ୍ୟ ଦେଶର ପ୍ରମୁଖ ମେଡିକାଲ କଲେଜରେ ଏମବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମରେ ନାମ ଲେଖା ଲାଗି National Eligibility cum Entrance Test ଅନୁଷ୍ଠିତ ହେଉଛି। ସକାଳ 10ଟାରୁ ଆରମ୍ଭ ହୋଇଛି ଏହି ପରୀକ୍ଷା। ଅପରାହ୍ନ 1ଟାରେ ସରିବ ଏହି ପରୀକ୍ଷା। ଓଡ଼ିଶାର 42,000 ପରୀକ୍ଷାର୍ଥୀ ଏଥର ନିଟ୍ ଦେବାକୁ ନାଁ ପଞ୍ଜୀକରଣ କରିଛନ୍ତି। ଅନୁଗୁଳ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା ଓ ସମ୍ବଲପୁରରେ ପରୀକ୍ଷା କେନ୍ଦ୍ର ହୋଇଛି। ପରୀକ୍ଷାର୍ଥୀଙ୍କ ଲାଗି ଏଥର ବି କଡ଼ା ନିୟମ କରାଯାଇଥିଲା। ଖାଦ୍ୟ ସାମଗ୍ରୀ, ଅଳଙ୍କାର, ହାତ ଘଣ୍ଟା, ଇଲେକ୍ଟ୍ରୋନିକ୍ ସାମଗ୍ରୀ ସମ୍ମୁଖ ପରୀକ୍ଷା ହଲ୍କୁ ବାରଣ କରାଯାଇଥିଲା। ଗତ ମେ 5 ତାରିଖରେ ସାରା ଦେଶରେ ନିଟ୍ ଅନୁଷ୍ଠିତ ହୋଇଥିଲା। ମାତ୍ର ବାତ୍ୟା ଫୋନି ଯୋଗୁଁ ଓଡ଼ିଶାରେ ଏହାକୁ ମେ 20କୁ ଘୁଞ୍ଚାଇ ଦିଆଯାଇଥିଲା। କଳାହାଣ୍ଡି ଥୁଆମୂଳ ରାମପୁର ଥାନା ପେରମଞ୍ଜି ଗାଁରେ ମାଓ ପୋଷ୍ଟର ବଂଶଧାରା ଘୁମୁସର ନାଗାବଳୀ ଡିଭିଜନ ପକ୍ଷରୁ ଲଗାଯାଇଛି ପୋଷ୍ଟର। ବାତ୍ୟା ଫୋନିରେ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ପୋଷ୍ଟରରେ ଉଲ୍ଲେଖ ରହିଛି। ଗଞ୍ଜାମ ଜିଲ୍ଲା ପାପୁର ଥାନା ଜଗନ୍ନାଥପୁର ଛକରେ ଏକ ବୋଲେରୋ ଗାଡ଼ିର ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ମୃତକ 2 ଜଣ ବାପ ପୁଅ ବୋଲି ଜଣାପଡ଼ିଥିବା ବେଳେ ବାପ ସନ୍ତୋଷୀ ପ୍ରଧାନ ଏବଂ ପୁଅ ସୋନମ ପ୍ରଧାନ ବୋଲି ଜଣାପଡ଼ିଛି। ମୃତକଙ୍କ ଘର କଙ୍କୋରଡ଼ା ଗ୍ରାମରେ ବୋଲି ଜଣାପଡ଼ିଥିବା ବେଳେ ସ୍ତ୍ରୀ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ପୋଲିସ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛି। ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ମାନିଙ୍କପଦର ଗାଁରେ ଏକ ନବଜାତ ଶିଶୁକନ୍ୟାକୁ ପୋଲିସ ଉଦ୍ଧାର କରିଛି। ଏହି ଗାଁର ପ୍ରତିଭା ଶିଖା ନାମକ ମହିଳା ଜଣକ ଗତକାଲି ବିଳମ୍ବିତ ରାତିରେ ଶୌଚ ପାଇଁ ଯାଇଥିବା ସମୟରେ ନବଜାତ ଶିଶୁକନ୍ୟାକୁ ପାଇଥିଲେ। ଆଜି ସକାଳୁ ସମସ୍ତ ଗ୍ରାମବାସୀ କଲାପଡ଼ା ଫାଣ୍ଡି ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଜଣାଇବା ପରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଶିଶୁକନ୍ୟାକୁ ଭର୍ତ୍ତି କରାଯାଇଛି। ଶିଶୁକନ୍ୟାଟି କମ୍ ଓଜନର ହୋଇଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଡାକ୍ତର ସୂଚନା ଦେଇଛନ୍ତି।